କୁଳାଙ୍ଗାର ପୁଅ। ସୋମେଶବାବୁ, ଆପଣଙ୍କର ପୁଅଟିଏ ହୋଇଛି। ସେଦିନ ଡାକ୍ତରଙ୍କଠାରୁ ଏହି ପଦକଥା ଶୁଣି ଖୁସିରେ ଫାଟି ପଡ଼ିଥିଲେ ସୋମେଶ। ସ୍ତ୍ରୀଙ୍କ ହାତରୁ ପୁଅକୁ ନେଲାବେଳେ କହିଥିଲେ, ବୁଝିଲ ଅଲିଭା, ମୁଁ ଭାବୁଥିଲି ଦୁଇଟା ପୁଅ ହେଲେ ଜଣକୁ ଡାକ୍ତର ଆଉ ଜଣକୁ ଇଞ୍ଜିନିୟର କରିବି। ଭଗବାନ ମୋ ମନବାଞ୍ଛା ପୂରଣ କରିଛନ୍ତି। ମୁଁ ଆଜି ବହୁତ ଖୁସି। ଏଇଟିକୁ ଡାକ୍ତର କରିବି ଯେ ଆମ ବୁଢ଼ାବୁଢ଼ୀ ହେଲେ ହିଁ ଆମର ଦେଖାରେଖା କରିବ। ମୁଁ ସିନା ଶିକ୍ଷକଟିଏ ହେଲି, ଦେଖିବ ମୋ ପୁଅମାନେ କେତେ ବଡ଼ ବଡ଼ ଚାକିରି କରି ମୋ ନାଁ ରଖିବେ। ଦୁଇ ପୁଅଙ୍କ ଜନ୍ମ ସମୟରୁ ସେମାନଙ୍କ ଭବିଷ୍ୟତ ସୋମେଶବାବୁ ନିର୍ଣ୍ଣୟ କରିସାରିଥିଲେ। ପିତା ଯାହା ନ ହୋଇପାରେ, ପୁଅ ତା'ଠାରେ ତାକୁ ଦେଖିବାକୁ ଚାହେଁ। ବଡ଼ ପୁଅ ଅରୁଣର ଜନ୍ମର 4 ବର୍ଷ ପରେ ଦ୍ୱିତୀୟ ପୁଅ ଶଶାଙ୍କର ଆଗମନରେ ଖୁବ୍ ଖୁସି ଥାଆନ୍ତି ସୋମେଶ। ଖୁବ୍ ଭଲ ପଢ଼ୁଥିଲେ ମଧ୍ୟ ନିଜ ଅର୍ଥ ଅଭାବରୁ ଡାକ୍ତର କି ଇଞ୍ଜିନିୟରଟିଏ ହୋଇପାରିଲେନି। ସେଥିପାଇଁ ମନରେ କ୍ଷୋଭ ଭାବ ଥାଏ। ଅରୁଣ ଓ ଶଶାଙ୍କଙ୍କୁ ପିଲାବେଳୁ ଉତ୍ତମ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ବଡ଼ ପୁଅ ଅରୁଣ ପିଲାବେଳୁ ପାଠରେ ଖୁବ୍ ତେଜ୍ ଥିଲା। ଅରୁଣ ଆଶାନୁରୂପ ଫଳ ମଧ୍ୟ ପାଉଥିଲା। ସେ ଯେ ତାଙ୍କର ଆକାଂକ୍ଷା ଚରିତାର୍ଥ କରିବେ, ଏଥିରେ ସନ୍ଦେହ ନଥିଲା। ଶଶାଙ୍କଙ୍କର କିନ୍ତୁ ପିଲାବେଳୁ ପାଠ ପ୍ରତି ମନ ନଥିଲା। ସେ ସାଙ୍ଗସାଥି ହୋଇ ସବୁବେଳେ ଖେଳିକୁଦି ସମୟ କାଟୁଥିଲା। ପାଠରେ ଦୁର୍ବଳ ହେତୁ ସବୁବେଳେ ବାପାଙ୍କଠାରୁ ମାଡ଼ ଖାଏ। ସୋମେଶ କୁହନ୍ତି, ପାଠ ନ ପଢ଼ିଲେ କ'ଣ କରିବୁ? ଭବିଷ୍ୟତ ଅନ୍ଧକାର। ସେ ସାଙ୍ଗସାଥି ଖେଳ କ'ଣ ତତେ ପୋଷିବେ? ଶଶାଙ୍କ କିନ୍ତୁ ବାପାଙ୍କ କଥା କିଛି ବି ଶୁଣେନି। ଖେଳକୁଦ ସାଙ୍ଗସାଥିଙ୍କୁ ସେ ଛାଡ଼ିପାରେନି। ବାପାଙ୍କୁ ତା'ର ପ୍ରବଳ ଭୟ। ଖେଳରେ ଅନେକ ପୁରସ୍କାର ପାଇଲେ ବି ବାପା କେବେ ଖୁସି ହୁଅନ୍ତିନି। ବରଂ ତିରସ୍କାର କରି କୁହନ୍ତି, ଏଗୁଡ଼ିକ ମୋ ଆଖି ସାମ୍ନାରୁ ହଟା। ଯେଉଁଦିନ ପାଠରେ ପୁରସ୍କାର ପାଇବୁ, ମୁଁ ବହୁତ ଖୁସି ହେବି। ଅରୁଣକୁ ଦେଖ, ସେ କେମିତି ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ହୋଇ ପୁରସ୍କୃତ ହେଉଛି। ଶଶାଙ୍କ ତା'ପରେ ଆଉ କେବେ ନିଜର ସଫଳତା ସମ୍ପର୍କରେ ବାପାକୁ କୁହେ ନାହିଁ। କାରଣ ସେ ସଫଳତାରେ ବିଫଳତାକୁ ହିଁ ଦେଖୁଥିଲା। ପାଠ ପ୍ରତି କିନ୍ତୁ ସେ କେବେ ଆଗ୍ରହ ଜନ୍ମାଇ ପାରେନି। ଖେଳ ଶିକ୍ଷକଙ୍କର ସେ ଥିଲା ପ୍ରିୟପାତ୍ର। ଯେଉଁଦିନ ଶଶାଙ୍କ ଅଷ୍ଟମ ଶ୍ରେଣୀରେ ଫେଲ୍ ହୋଇଗଲା, ସେଦିନ ବାପାଙ୍କଠାରୁ ପ୍ରବଳ ମାଡ଼ ଖାଇଥିଲା। ତା ପରଦିନ ଶଶାଙ୍କ ଘରେ ନଥିଲା। ପୁଅର ଅଯୋଗ୍ୟପଣ ପାଇଁ ବାପା ଲଜ୍ଜିତ ମନେ କରୁଥିଲେ। ମା ଅଲିଭା ଦେବୀ କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲେ। ବାପାଙ୍କ ଦୋଷାରୋପ ମଧ୍ୟ ମଝିରେ ମଝିରେ କରୁଥାନ୍ତି। ବଡ଼ ଭାଇ ଅରୁଣ ଓ ବାପା ଅନେକ ଖୋଜାଖୋଜି କଲେ। ଶଶାଙ୍କଙ୍କର କିନ୍ତୁ କୌଣସି ଖବର ମିଳିନଥିଲା। ମା କିନ୍ତୁ ଶଶାଙ୍କକୁ ସବୁବେଳେ ମନେ ମନେ ଝୁରୁଥାନ୍ତି। ମା ଅଲିଭା ଦେବୀ ପୁଅକୁ ଝୁରି ଝୁରି ସବୁବେଳେ ବେହୋସ ହୋଇଯାଉଥାନ୍ତି। ବାପା ଦାମ୍ଭିକତାର ଖୋଳପାରେ ଥାଇ ମଧ୍ୟ ନିଜକୁ ଦୋଷୀ ମଣୁଥାନ୍ତି। ବଡ଼ ପୁଅ ଧୀରେ ଧୀରେ ବାପାଙ୍କର ସ୍ୱପ୍ନକୁ ସାକାର କରିବାରେ ପ୍ରୟାସ କରୁଥାଏ। ଯେଉଁଦିନ ଅରୁଣ ଡାକ୍ତର ପଢ଼ି ଭଲ ମେଡିକାଲରେ ଚାକିରି ପାଇଗଲା, ସେଦିନ ସୋମେଶବାବୁ ଖୁସିରେ ଫାଟି ପଡ଼ିଥିଲେ। କିନ୍ତୁ ମା ଅଲିଭା ଦେବୀ ଖୁସି ଭିତରେ ବି ଦୁଃଖକୁ ଭୁଲି ପାରୁନଥିଲେ। ଶଶାଙ୍କ ଯିବାର 8 ବର୍ଷ ହୋଇଗଲା ବୋଲି ଗଣୁଥିଲେ ଓ ଶଶାଙ୍କକୁ ମନେ ମନେ ଖୋଜି ବହୁତ କାନ୍ଦୁଥିଲେ। ଦିନେ ଅରୁଣ ଟିଭିରେ ବସି କ୍ରିକେଟ ମ୍ୟାଚ୍ ଦେଖୁଥିଲା। ରାଜ୍ୟସ୍ତରୀୟ ଖେଳ ଚାଲିଛି। ଅରୁଣକୁ ଲାଗିଲା ତା ଭିତରେ ସେ ଶଶାଙ୍କକୁ ଦେଖୁଛି। ହେଲମେଟ ପିନ୍ଧା ବ୍ୟାଟିଂ କରୁଥିବା ପିଲାଟିଏ ଭିତରେ ସେ ଯେମିତି ଭାଇ ଶଶାଙ୍କକୁ ଦେଖୁଥିଲା। ବାପାଙ୍କୁ ଡାକି କହିଲା, ବାପା ଦେଖିଲ, କହିଲ ସେ ପିଲାଟି ଆମ ଶଶାଙ୍କ ଭଳି ଲାଗୁନି? ଏହା କହି ବାପା ବି ଦେଖିଲେ। ଓଡ଼ିଶା ତରଫରୁ ଖେଳୁଥିବା ଖେଳାଳିମାନଙ୍କ ଭିତରେ ଗୋଟିଏ ପିଲା ଶଶାଙ୍କ ଭଳି ଟିକେ ଟିକେ ଲାଗୁଛି। କିନ୍ତୁ ଯେତେବେଳେ ଖେଳାଳିଟିର ନାଁ ଶୁଣିଲେ ଶ୍ରୀମୟ ବୋଲି, ସେତେବେଳେ ଆଖିକୁ ଧୋକା ବୋଲି ଭାବିନେଲେ। ଦୀର୍ଘ ନିଶ୍ୱାସ ଭିତରେ ଉଭୟ ବାପ ପୁଅ ନିଜର ଦୁଃଖକୁ ଚାପିଦେଲେ। ସେଦିନ କିନ୍ତୁ ଅରୁଣ ମନରେ ସନ୍ଦେହ ଆସିଥିଲା। ତା ମନ କହୁଥିଲା ଶ୍ରୀମୟ ହିଁ ଶଶାଙ୍କ। ଏହା ଭାବି ଭାବି ସେ ତାର ଭାଇକୁ ମନେ ମନେ ଖୋଜିବାକୁ ଲାଗିଲା। ଦିନେ ସେ ଭାବିଲା ଭୁବନେଶ୍ୱର ଆସି ଖେଳାଳିମାନଙ୍କ ହଷ୍ଟେଲରେ ଶ୍ରୀମୟକୁ ଖୋଜିବ। ହଷ୍ଟେଲ ବାହାରେ ଶ୍ରୀମୟକୁ ଆସିବାକୁ କହି ବାହାରେ ଅପେକ୍ଷାରେ ଥାଏ। କିଛି ସମୟ ପରେ ଗୋଟିଏ ପିଲା ଆସି କହିଲା, ଶ୍ରୀମୟ ତ ହଷ୍ଟେଲରେ ନାହାନ୍ତି, ସେ ତ ତାଙ୍କ ଘରକୁ ଯାଇଛନ୍ତି। ଶ୍ରୀମୟର ଘର, ଗାଁ ବିଷୟରେ ଯାହା ପଚାରିଲେ ବି ପିଲାଟି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ସେଦିନ ନିରାଶ ହୋଇ ଅରୁଣକୁ ଫେରିବାକୁ ପଡ଼ିଲା। ଅରୁଣ ମନକୁ ବୁଝାଇ ପାରୁନଥାଏ ଯେ ଶ୍ରୀମୟ ତା ଭାଇ ନୁହେଁ ବୋଲି। ତାର ମନ ସବୁବେଳେ କହୁଥାଏ ଯେ ସେ ତାର ଭାଇ ଶଶାଙ୍କ। କିଛି ଦିନ ପରେ ହଠାତ୍ ଦିନେ ସନ୍ଧ୍ୟାରେ ଦୁଆର ଖଟ୍ ଖଟ୍ କରି କେହି ଡାକୁଥିବାରୁ ଅରୁଣ ଆସି କବାଟ ଖୋଲିଲା। ଶ୍ରୀମୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାହେଲେ ଶଶାଙ୍କ ଓ ଶ୍ରୀମୟ ଜଣେ? ମୋ ଅନୁମାନ ତାହେଲେ ସତ। କୁଣ୍ଢାଇ ପକାଇଲା ଭାଇକୁ। ଜୋରରେ କାନ୍ଦିବାକୁ ଲାଗିଲା। ଖୁସିରେ କାନ୍ଦି କାନ୍ଦି ତାର ମାଆକୁ ଡାକ ପକାଇଲା, ମା, ଦେଖ କିଏ ଆସିଛି। ଶଶାଙ୍କକୁ ଝୁରି ଝୁରି ଅଧା ପାଗଳୀ ମା ଆସି ପୁଅକୁ ଧରି ଭୋ ଭୋ ହୋଇ ବାହୁନି ବାହୁନି କାନ୍ଦୁଥାନ୍ତି। ବାପା ନିଜକୁ ଦୋଷୀ ମଣି ପୁଅ ନିକଟକୁ ଆସିବାକୁ ନିଜର ସାହସ ହରାଇ ବସିଥିଲେ। ଶଶାଙ୍କ ତାଙ୍କ ନିକଟକୁ ଯାଇ ପାଦ ଧରି କହିଛି, ତୁମ କୁଳାଙ୍ଗାର ପୁଅ ଆଜି ନିଜ ଗୋଡ଼ରେ ଠିଆ ହୋଇ ଫେରିଛି ବାପା। ତୁମେ ଯେଉଁ ଖେଳକୁ ଘୃଣା କରୁଥିଲ, ସେଇ ଖେଳ ମୋତେ ଅର୍ଥ, ସମ୍ମାନ ଉଭୟ ଦେଇଛି ବାପା। ସେଦିନ ମୁଁ ଯଦି ଲୁଚିକରି ଘରୁ ଯାଇନଥାନ୍ତି, ଆଜି କେବେ ବି ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ସେଦିନ ମୁଁ ଘରୁ ଗଲା ପରେ କ୍ରୀଡ଼ା ଶିକ୍ଷକ ମାନସ ସାର୍ଙ୍କ ଘରକୁ ଗଲି। ତୁମକୁ କହିଥିଲେ ତୁମେ କେବେ ବି ଛାଡ଼ିନଥାନ୍ତ। ସେ ମୋତେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ନେଇଗଲେ। ସେହି ମୋର ଅଭିଭାବକ ହୋଇ ମୋର ନାମ ଶ୍ରୀମୟ ରଖିଲେ। ହୁଏତ ଶଶାଙ୍କ ନାଁ ରଖିଥିଲେ ମୁଁ ସେଠାରେ ଅଛି ବୋଲି ତୁମ ପାଖରେ ଖବର ପହଞ୍ଚି ଯାଇଥାନ୍ତା। ମୁଁ ଆଜି ଏ ସ୍ଥାନରେ ପହଞ୍ଚିବା ପଛରେ ମାନସ ସାର୍ଙ୍କ ଅବଦାନ ଅନେକ। ମୋ ଭିତରେ ଥିବା ପ୍ରତିଭାକୁ ସେ ଚିହ୍ନି ପାରିଥିଲେ। ସେଦିନ ଭାଇକୁ ଦୂରରୁ ଦେଖି ଚିହ୍ନି ପାରିଥିଲି, କିନ୍ତୁ ମନେ ମନେ ଶପଥ କରିଥିଲି ପ୍ରଥମ ପଇସା ପାଇଲା ପରେ ଘରକୁ ଆସିବି। ଆଜି ମୋର ତପସ୍ୟା ପୂର୍ଣ୍ଣ ହେଲା। ଶଶାଙ୍କ ବାପାଙ୍କୁ 1 ଲକ୍ଷ ଟଙ୍କା ଧରାଇ ଦେଇ କହିଲା, ବାପା, ଏଇଟା ମୋର ପ୍ରଥମ ରୋଜଗାର। ସୋମେଶ ବାବୁ କହିଲେ, ମୋତେ କ୍ଷମା କରିଦେ ପୁଅ, ମୁଁ ତତେ କୁଳାଙ୍ଗାର କହିଥିଲି। କେବଳ ପାଠ ଜଣକୁ ଯୋଗ୍ୟ କରିନଥାଏ। ତୁ ତୋ ଯୋଗ୍ୟତା ପ୍ରମାଣ କରି ଆଜି ମୋ ଆଖି ଖୋଲିଦେଲୁ। ସୋମେଶଙ୍କ ଆଖିରୁ ପଶ୍ଚାତାପର ଅଶ୍ରୁ ଧାର ଧାର ବୋହିଯାଉଥିଲା। ସେ ଖୁସିରେ ଶଶାଙ୍କକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ଶଶାଙ୍କ ବାପାଙ୍କ ଆଖିରୁ ଲୁହ ପୋଛି ଦେଇ କହିଲା, ଦେଖ ବାପା, ତୁମେ ଆଉ କାନ୍ଦନି, ମୁଁ ତୁମ ପାଖକୁ ଫେରି ଆସିଛି। ଏହା କହି ମା, ବାପା, ଭାଇ ସମସ୍ତେ ଖୁସିରେ ଘର ଭିତରକୁ ଗଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।